ଇଥର ଟୁକେଲ ବାହାଘର କରୁଛନ୍ ବୋଲେ ଟେନସନ୍ ଫ୍ରି ଆଜ୍ଞା। ନିଜ ଝିକେ ଯଦି ବାହାଘର କରୁଛନ୍ ବୋଲେ ଆର୍ ଚିନ୍ତା କରବାର କିଛି ଦରକାର ନାଇଁ ନା। କାଁ ଯେ ରାଜ୍ୟ ସରକାର ଇନର୍ ଲାଗି ଆପଣଙ୍କର ଲାଗି ପଇସା ପଠାଉଛନ୍ ଆଜ୍ଞା, 51,000 ଟଙ୍କା ଦେବେ। ଆପଣ ଝିଅ ଯଦି ବାହାଘର କରୁଛନ୍ ବୋଲେ ଆପଣକେ ଗୁଲା ଗୁଲା 51,000 ଟଙ୍କା ଦେଇଦେବେ ଆଜ୍ଞା। ଯେନ୍ତା ଆମେ ମନ୍ଦିର ମନକେ ଗଲେ କିଏ 51, କିଏ 151, କି ବାମନ ମନକେ ଆମେ 101 ଟଙ୍କା, କିଏ 151 ଦେସନ୍, ଠିକ୍ ସେ ଭଳିଆ ଓଡ଼ିଶା ସରକାର ଗୋଟେ ସ୍କିମ୍ ବାହାର କରିଛନ୍ ଏବେ। ସେ ସ୍କିମ୍ର ନାଁ ହଉଛେ କନ୍ୟା ବିବାହ ଯୋଜନା। ଆର୍ ଇ ଯୋଜନାଟା ଆପଣ କେନ୍ତା କରି ଆବେଦନ କରବେ, କେତେ ଟଙ୍କା କେନ୍ ଥର ପାଇବେ, କେନ୍ ମାନେ ନେଇ ପନ୍, ସବୁ କିଛି ଆପଣକେ ଗୋଟେ ଗୋଟେ ବତାବି। ତ ଆଜ୍ଞା, ଆପଣ ଟିକେ ପହଲା ଟିକେ ଆମେ ପେପର ଟିକେ ପଢ଼ିଦେମା, ତାପରେ ଆମେ ଆବେଦନ ବିଷୟରେ ଗୋଟେ ଗୋଟେ ଆପଣକେ ଷ୍ଟେପ୍ ବାଇ ଷ୍ଟେପ୍ ବତାବି। ତ ସେଥିଲାଗି ଆପଣ ଟିକେ ଧୈର୍ଯ୍ୟ ଧରିକରି ଟିକେ ଦେଖନ୍, ଅଧୈର୍ଯ୍ୟ ହେଲେ ନାଇଁ କାମ ଦିଏ ଆଜ୍ଞା। ପହଲା ତ ଦେଖନ୍, ଆପଣକେ କେତେ ଟଙ୍କା ମିଲୁଛେ। ଇ ସ୍କିମ୍ ମାଧ୍ୟମରେ, କନ୍ୟା ବିବାହ ଯୋଜନା ମାଧ୍ୟମରେ ଆପଣକେ ଓଡ଼ିଶା ସରକାର 51,000 ଟଙ୍କା ଦେବେ ଆଜ୍ଞା। ଇତିର୍ ଲାଗି ଦେଖନ୍, ଆପଣ ଝିଅର ନାଁରେ ଗୋଟେ ଆକାଉଣ୍ଟ ଥିବା କଥା। ପହଲା କିସ୍ତି କେତେ ପଠାବେ? ଆପଣ ଝିଅର ଆକାଉଣ୍ଟରେ ପହଲା କିସ୍ତି ପଠାବେ ଆଜ୍ଞା, 35,000 ଟଙ୍କା ଆପଣକେ ପଠାବେ। ତ ସେଥିଲାଗି ନିଜର ଝିଅର ନାଁରେ ଗୋଟେ ଆକାଉଣ୍ଟ ଖୋଲିଥିବା କଥା। ତାପରେ ଆଜ୍ଞା, 2 ନମ୍ବର ରହୁଛେ, ଆପଣ ଯେନ୍ ଝିଅ ବାହାଘର ଲାଗି 6000 ଟଙ୍କା ମିଲବା। ପହଲା 35,000, ତାପରେ ହପ୍ତେ ଗଲା ପରେ 6000 ଟଙ୍କା ପାଇବେ। ତାପରେ 10,000 ଟଙ୍କା ଉପହାର ସ୍ୱରୂପ ଦେବେ, ଯେନ୍ଟାକି ଆମର ଓଡ଼ିଶା ସରକାର ଆପଣକେ ପଇସା ପଠାବେ। ମାନେ ଇ ଯେନ୍ 10,000 ଟଙ୍କା ଆପଣକେ ପଠାବେ, ଆପଣ ରୂପା ପାଉଁଜି, ଚୁଡ଼ି, ଏନ୍ତା କେତେ ଲିପଷ୍ଟିକ୍, ନଖ ପାଲିସ୍, କେତେ ନି କେତେ ସାମାନ କିଣବା ଲାଗି ଯେନ୍ଟାକି ଏକ୍ସଟ୍ରା ଆପଣକେ 10,000 ଦେବେ। ଟୋଟାଲ ସବୁ ମିଶିକରି ଯଦି ହିସାବ କିତାବ କରମୁ, ଇ 35,000, 6000 ଆର୍ 10,000 ହିସାବ ବୋଇଲେ ଆପଣକେ ହେଇଯାଉଛେ ଆଜ୍ଞା ଗୁଲା ଗୁଲା ଆପଣଙ୍କର କେତେ 51,000 ଟଙ୍କା ହଉଛେ ଆଜ୍ଞା। ତ ଦେଖନ୍, ଇନର୍ ଲାଗି ହେଲେ ଆପଣକେ ପହିଲା ହଉଛେ 18 ବର୍ଷରୁ 35 ବର୍ଷ ଆପଣଙ୍କର ଝିଅକେ ହେଇଥିବା କଥା। ଏତ୍କି ବର୍ଷ ଭିତରେ ଯଦି ଆପଣ ଝିଅକେ ଯଦି ବାହା ସାହା କରୁଛନ୍ ବୋଇଲେ ଆପଣ ଇ ସ୍କିମ୍ର ବେନିଫିଟ୍ ଆପଣ ପାଇପାରବେ ଆଜ୍ଞା। ଇଟା ତ ଗୋଟେ ଗଲା, ଜାଣିଲେ ଯେ ଆପଣ ଝିଅର ବୟସଟା। ଏବେ ଆମେ ଜାନମା ଯେ ଆପଣଙ୍କର ପୁଅର ବୟସ କେତେ ହେଇଥିବା କଥା। ଝିଅର ବୟସ ହଉଛେ 18ରୁ 35 ବର୍ଷ ଭିତରେ ଯେତ୍କି ବି ଝିଅମାନେ ଅଛନ୍, ସେମାନକେ ବାହା ସାହା କଲେ ବୋଇଲେ ଇନେ ପାଇବେ। ଆର୍ ଯେନ୍ ପିଲାକେ ଆପଣ ବାହା କରୁଛନ୍, ମାନେ ବରଘରିଆ ପିଲାକେ ଆଜ୍ଞା, ବୋଇଲେ ସେ ପିଲାକେ 21 ବର୍ଷରୁ 35 ବର୍ଷ ଭିତରେ ସେ ପିଲାକେ, ବର ପିଲାକେ ହେଇଥିବା କଥା। ତାପରେ ଯେ ସ୍କିମ୍ର ବେନିଫିଟ୍ ପାଇବେ। ଆର୍ ଇନର୍ ଲାଗି କମ୍ ବୟସ ଯଦି ହଉଛେ ବୋଇଲେ ଟୋଟାଲ ବେନିଫିଟ୍ ନାଇଁ ପାଉନ୍ ଆଜ୍ଞା। ଇ କଥା ଗୋଟେ ମନେ ରଖିଥନ୍। ତାପରେ ଦେଖମା ଇ ଯୋଜନାରେ କାଁ କାଁ ସବୁ ସୁବିଧା ମାନେ ରହୁଛେ ଆଜ୍ଞା। ପହିଲା ତ ଦେଖୁନ୍, ଆହୁରି ମଧ୍ୟ ପ୍ରଥମ ଥର ବିବାହ କରୁଥିବା ଯୁବତୀକି, ମାନେ ପହଲା କରି ଯଦି ଆପଣ ପରିବାରରେ ଗୋଟେ ଝିଅକେ ବାହାଘର କରୁଛନ୍ ବୋଇଲେ କେବଳ ଗୋଟେ ଝିଅର ଲାଗି କେବଳ ସ୍କିମ୍ରେ ରହିବା, ବାକି ଯେନ୍ ଝିଅମାନେ ରହୁଛନ୍ ସେମାନେ ଗଲେ ଛେଲ୍ ଚରେଇ। ମାନେ କହିବି ବୋଇଲେ ଆପଣଙ୍କ ସରକାର କେବଳ ଆପଣଙ୍କ ପରିବାରରେ ଦୁଇଟା ତିନିଟା ଟୁକେଲ ବି ଥିବା, ତ ଗୋଟେ ଟୁକେଲକେ କେବଳ ସରକାରୀ ସ୍କିମ୍ର ବେନିଫିଟ୍ ଦେବେ, ଯେନ୍ଟାକି 51,000 ଟଙ୍କା ଆପଣକେ ମିଲବା। ତ କେନ୍ ମାନେ ପାଇବେ? ଯେନ୍ ମାନେ ଅତିରୁ ଅତି ଗରିବ ଦରିଦ୍ର ଶ୍ରେଣୀ ଯାଉଛନ୍, ଅତିରୁ ଅତି ଗରିବ ରହୁଛନ୍, ତ ଯେନ୍ ମାନେ ବିପିଏଲ୍ ପରିବାର ରହୁଛନ୍, ଏନ୍ତା ଦେଖୁନ୍ ଯେ ନିରୀକ୍ଷ ରହୁଛନ୍, ସେ ଭଳି ଆଜ୍ଞା ମନକେ ସ୍କିମ୍ର ବେନିଫିଟ୍ ପାଇପାରବେ ଆଜ୍ଞା। ତାପରେ ଗଲେ ଆର୍ ଗୋଟେ ଜାଣିଛନ୍ କି ନାଇଁ, ଯେନ୍ ମା ମାନେ ବିଧବା ହେଇଯାଇଛନ୍ ବୋଇଲେ, ବାହାସାହା ହେଲେ ବିଧବା ହେଇଗଲେ, ତାଙ୍କର ହଜବେଣ୍ଡ ମରିଗଲା, ସେମାନେ ଆଉ ଥରେ ଯଦି ବାହା ହେବେ ବୋଇଲେ ବି ସେମାନକେ ବି ନେ ସରକାର ଯେନ୍ଟାକି 51,000 ଟଙ୍କା ରାଜ୍ୟ ସରକାର ତରଫରୁ ଦିଆଯିବା ଆଜ୍ଞା। ମନେ ରଖନ୍, ଜଣେ ବିଧବା ମା ଯଦି ଆଉ ଥରେ ଯଦି ବାହା ହେବା ଲାଗି ଚାହିଁବା ବୋଇଲେ ତାକେ ବି ଓଡ଼ିଶା ସରକାର 51,000 ଟଙ୍କା ଇନେ ଆପଣକେ ଦେବା ଆଜ୍ଞା। ଦେଖନ୍, ଆଉ ଗୋଟେ କଥା ଜାଣିଛନ୍ କି ଇ ସ୍କିମ୍ଟା କେତେ ଦିନ ପଦେ ଚାଲବା? ଇ ଯେନ୍ ସ୍କିମ୍ଟା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାଟା ମାତ୍ର 2025ରୁ ଆମର ରହୁଛେ 2030 ପତେ ଯେନ୍ଟାକି ରହିବା ଆଜ୍ଞା। 2025-26ରୁ 2029-30 ବର୍ଷ ଲାଗି ଯେନ୍ଟାକି ଇ ସ୍କିମ୍ଟା ରହିବା। ପଛକେ କାଣା ହେବା ଆମେ କହି ନାଇଁ ପାରବା ଆଜ୍ଞା। ଯେନ୍ଟା ପେପରରେ ରହୁଛେ ସେ ହିସାବରେ ମୁଇଁ ଆପଣକେ ବତେଇ ଦଉଛେ ଆଜ୍ଞା। ତାପରେ ଆଜ୍ଞା ଦେଖନ୍, ଇ ସ୍କିମ୍ଟା କେନ୍ କେନ୍ ଜିଲ୍ଲାରେ ହଉଛି? ଇ ସ୍କିମ୍ଟା ପ୍ରତ୍ୟେକ ଜିଲ୍ଲାନେ ହେବା ଆଜ୍ଞା। ଏନ୍ତା ନାଇଁ ଯେ କେବଳ ଆପଣଙ୍କର ଜିଲ୍ଲା, ଗୋଟେ ଜିଲ୍ଲା ବନେ, ଆମର ଓଡ଼ିଶାରେ ଯେତ୍କି ବି ଜିଲ୍ଲା ରହୁଛେ, 30ଟା ଜିଲ୍ଲାରେ, ସବୁ ଜିଲ୍ଲାରେ ଏଇଟା ଆବେଦନ କରିପାରବେ। ଲେଖା ହେଇଛେ ଦେଖୁନ୍, ଉଲ୍ଲେଖଯୋଗ୍ୟ ଯେ ରାଜ୍ୟରେ ଗରିବ ଝିଅମାନଙ୍କୁ ଉପହାର ସ୍ୱରୂପ ସେମାନଙ୍କର ବିବାହ ପାଇଁ ରାଜ୍ୟ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ ସରକାର 2025-26 ଆର୍ଥିକ ବର୍ଷ ପାଇଁ ଆଗତ ବଜେଟ୍ 12 କୋଟି ଟଙ୍କାର ବ୍ୟବସ୍ଥା କରିଥିଲେ ଆଜ୍ଞା। ମନେ ରଖୁନ୍, କେତେ କୋଟି ଟଙ୍କା ନା 12 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ ଆଜ୍ଞା। ତ ଆସନ୍ ଆଉ ଟିକେ ଦେଖମା ଆମେ, ଆପଣଙ୍କ ସମ୍ପୂର୍ଣ୍ଣ ଡିଟେଲଟା ମୁଁ ବତେଇ ଦେଉଛେ, ଆପଣ କେନ୍ ଜାଗାରେ ଏଇଟା ଆବେଦନ କରିବେ ଆଜ୍ଞା। ଇଟା ଦେଖୁନ୍, ସିଧାସଳଖ ମୁଇଁ ଆପଣଙ୍କ ପିଡିଏଫ୍ଟା ନେଇ ଦଉଛେ, ଆପଣଙ୍କୁ କହି ଦଉଛେ, ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍। ଇଟା ଦେଖୁନ୍, ଇଟା କେବଳ ଅଫଲାଇନରେ ହେବା ଆଜ୍ଞା, ଅନଲାଇନରେ ଟୋଟାଲ ନାଇଁ ହୁଏ, କେବଳ ଅଫଲାଇନରେ ହେବା ବୋଲି ଯେନ୍ଟାକି ସରକାର ତରଫରୁ କୁହାଯାଉଛେ। ଯେତେବେଲେ ହୁଏତ ଯଦି ଅନଲାଇନ୍ ସିଷ୍ଟମ କଲେ ବୋଲେ ତ ବତେଇ ବି ଦେମା, କିନ୍ତୁ ଏବର ଡେଟ୍ରେ ଅଫଲାଇନର ସୁବିଧା କରିଛନ୍। ପହିଲା ତ ଦେଖୁନ୍, ଆପଣକେ ଯେନ୍ ଇ 51,000 ଟଙ୍କା ପଠାଯିବା, ଆପଣଙ୍କର 35,000 ଟଙ୍କା ଝିଅର ନାଁରେ ଯେନ୍ ଆକାଉଣ୍ଟରେ ଥିବା କଥା, DBT ମାଧ୍ୟମରେ ଝିଅର ନାଁରେ ଆକାଉଣ୍ଟ ଥିଲେ ସେ ଆକାଉଣ୍ଟକେ 35,000 ଟଙ୍କା ପହିଲା ଇନଷ୍ଟଲମେଣ୍ଟ ରାଜ୍ୟ ସରକାର ପଠାବେ। ତାପରେ ୱେଡିଂ ଗିଫ୍ଟ ଆଜ୍ଞା, ମାନେ ୱେଡିଂ ଗିଫ୍ଟ ରହୁଛେ, ଯେନ୍ଟାକି ବିବାହ ସହାୟତା, ମାନେ ଆପଣ ଶାଢ଼ୀ ସୁଡ଼ା କିଣବା ଲାଗି, ରିଙ୍ଗ କିଣବା ଲାଗି, ନଖ ପାଲିଶ କିଣବା ଲାଗି, ଲିପଷ୍ଟିକ୍ କିଣବା ଲାଗି ସରକାର କାଇଁ କରବେ, 10,000 ଟଙ୍କା ଆପଣକେ ଦେବେ। ତାପରେ ଇଭିନିଂ ସପୋର୍ଟିଂ ଲାଗି ରହୁଛେ, ଏକ୍ସଟ୍ରା ୱେଡିଂ ଲାଗି କେତେ ଦେବେ ନା 6,000 ଟଙ୍କା। ଟୋଟାଲ ତିନିଟା କିସ୍ତିରେ ଆପଣକେ ଦିଆଯାଉଛେ 51,000 ଟଙ୍କା। ତ ଏଥିର୍ ଲାଗି ନିଜର ଝିଅର ନାଁରେ ଗୋଟେ ଆକାଉଣ୍ଟ ଥିବା କଥା, ଆଉ ସେ ଆକାଉଣ୍ଟରେ DBTଟା ଆକ୍ଟିଭ ଥିବା ନିହାତି ଦରକାର, କାଁ ଯେ DBTରେ ଆଜିକାଲି ସବୁ ଯୋଜନାର ପଇସା ମାନେ ପଡ଼ୁଛେ ଆଜ୍ଞା। ପହିଲା ତ ଦେଖୁନ୍, ଇନର୍ ଲାଗି କାଣା ହଉଛନ୍, ଯେନ୍ ମାନେ ଗରିବ ପରିବାର ରହୁଛନ୍, ଯେନ୍ ମାନେ କି କଥା କହିମୁ ବୋଲେ ଆମର ଓଡ଼ିଶାର ହେଇଥିବା କଥା, ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା କଥା, କେବଳ ସେ ଭଳିଆ ଲୋକମାନକେ ଏଖା ରାଜ୍ୟ ସରକାର ଇନର୍ ବେନିଫିଟଟା ଦେବେ, ବାକି ଲୋକ ଇନେ ବେନିଫିଟ ନାଇଁ ପାଇପାରନ୍। ତାପରେ ଗଲା ବୟସର ଲିମିଟ। ଝିଅର ବୟସ ହଉଛେ 18 ବର୍ଷରୁ 35 ବର୍ଷ ହେଇଥିବା କଥା, ପିଲାର ବୟସ ହଉଛେ 21 ବର୍ଷରୁ 35 ବର୍ଷ ହେଇଥିବା କଥା। ମନେ ରଖ, ଏତ୍କି ବୟସ ଯଦି ହେଇଛେ ବୋଲେ ଆପଣ ଇ ସ୍କିମ୍ର ବେନିଫିଟ୍ ପାଇପାରବେ। ତାପରେ ଗଲା ସମସ୍ତଙ୍କର ଗୋଟେ ପ୍ରଶ୍ନ ରହୁଥିବା ଯେ ଆମେ କେନ୍ ଜାଗାରେ ଏଇଟା ଆବେଦନ କର୍ମୁ ବୋଲିକରି। ସାଫ କଥା ବୋଲେ ଏଇଟା କେବଳ ଆପଣକେ ଫିଜିକାଲ ଆପ୍ଲିକେସନ ଦେବାକୁ ପଡ଼ବା। ଫିଜିକାଲ ମାନେ କାଣା ନା ଆପଣଙ୍କ ଡାଇରେକ୍ଟ ଯାଇକରି ଅଫିସରେ ଆପଣଙ୍କ ଏସବୁ ଡକୁମେଣ୍ଟ ମାନେ ଦେବାକୁ ପଡ଼ବା। ତ ଇନର ଲାଗି କେନ୍ ଜାଗାରେ କରବେ ନା ଆପଣଙ୍କର DLC office. DLCର ଅର୍ଥ କାଣା? ଡିଷ୍ଟ୍ରିକ୍ଟ ଲେଭେଲ ଏମ୍ପ୍ଲୟମେଣ୍ଟ ଯେନ୍ଟାକି ଏଜେନ୍ସିରେ ଆପଣ ଏସବୁ ଡକୁମେଣ୍ଟଟା ଜମା କରବାକେ ପଡ଼ବା ଆଜ୍ଞା। ମନେ ରଖନ୍, କେନ୍ ଜାଗାରେ ଡକୁମେଣ୍ଟ ଜମା କରବେ? DLC office ଆଜ୍ଞା, DLC office. ତ ଇ ଅଫିସରେ ଯାଇକରି ଆପଣମାନଙ୍କର ଜିଲ୍ଲାର ଯେନ୍ DLC office ଅଛେ, ତ ସେନେକେ ଯାଇକରି ଆପଣମାନେ କହିବେ ବୋଲେ ଇ ସ୍କିମ୍ର ବେନିଫିଟ୍ ଆପଣ ସେନେ ଏକା ଆବେଦନ କରିପାରବେ। ତ ଇନର ଲାଗି ଆବଶ୍ୟକ ଡକୁମେଣ୍ଟ ଯଦି ଦେଖମା ବୋଲେ, ଏବର ଲାଗି ସରକାର ତରଫରୁ ଆବଶ୍ୟକ ଡକୁମେଣ୍ଟଟା ନାଇଁ କହେବା, ତାହେଲେ କିଛି ଦିନ ଗଲା ପରେ ଆପଣକେ କହେବେ। ତ ହୁଏତ ମ୍ୟାରେଜ୍ ସାର୍ଟିଫିକେଟ୍ ଲାଗିପାରେ। ତାର ବିବାହ ଯେତେବେଲେ କରୁଛନ୍, ବାହାସାହା କରୁଛନ୍, ସେ ସମୟରେ ଆପଣଙ୍କର କାଣା ଲାଗବ? ବାପାର ଆଧାର କାର୍ଡ଼, ମାର ଆଧାର କାର୍ଡ଼, ଝିଅର ଆଧାର କାର୍ଡ଼, ପୁଅ ଘରର ଆଧାର କାର୍ଡ଼, ବାପାର ଆଧାର କାର୍ଡ଼, ଏସବୁ ଡକୁମେଣ୍ଟ ଯେନ୍ଟାକି ଆପଣକେ ଦେବାକୁ ପଡ଼ବା। ତାପରେ ଝିଅ କେତେ ପାଠ ପଢ଼ିଛେ, ପୁଅ କେତେ ପାଠ ପଢ଼ିଛେ, ଏସବୁ ଡିଟେଲଟା ନେବେ। ଯେନ୍ତା ଆମେ ନିର୍ମାଣ ଶ୍ରମିକ ଯୋଜନା ମାଧ୍ୟମରେ ଯେନ୍ତା ବାହାସାହା କରବା ଲାଗି ଆପଣଙ୍କର ମ୍ୟାରେଜ୍ ସାର୍ଟିଫିକେଟ୍ ଲାଗୁଛେ, ବାହାଘର ସମୟର କାର୍ଡ଼ ଲାଗୁଛେ, ଏସବୁ ଯେନ୍ତା ଲାଗୁଛେ, ଠିକ୍ ସେ ଭଳିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆପଣକେ ଏସବୁ ଡକୁମେଣ୍ଟ ମାଗବେ। କିନ୍ତୁ ଏସବୁ ଡକୁମେଣ୍ଟ ଏବର ଲାଗି ଡିକ୍ଲେୟାର ନାଇଁ କରବା। କିନ୍ତୁ ଏତ୍କି ଯେ କହିଛନ୍ ଯେ କେବଳ ଏବେ DLC office ମାଧ୍ୟମରେ ଏଇଟା ଯେନ୍ଟାକି ପଞ୍ଜୀକରଣ କରିପାରବେ। ତ ଯେତେବେଲେ ଏଇଟା ପଞ୍ଜୀକରଣଟା ଆରମ୍ଭ ହେଇଯିବା, ସେ ସମୟରେ ମୁଇଁ ଆଉ ଗୋଟେ ଭିଡ଼ିଓଟା ଆପଣକେ ବନେଇଦେବି। କିନ୍ତୁ ମନେ ରଖନ୍, ଏଇଟା କେନେ କରବେ ନା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ ଏମ୍ପ୍ଲୟମେଣ୍ଟ ଯେନ୍ ଏଜେନ୍ସି ରହୁଛେ, ସେନେ କେବଳ ଆପଣ ଏଇଟା ଆବେଦନ କରିପାରବେ। ପହଲା କାମ ହଉଛେ ଦେଖନ୍, ଯେତେବେଲେ ଆପଣ ଡକୁମେଣ୍ଟଟା ଜମା କରୁଛନ୍, ପହଲା ଭେରିଫିକେସନ୍ କରବେ ଅଫିସ ବାଲେ, ଆପଣ ଏଲିଜିବଲ୍ ଅଛନ୍ କି ନାଇଁ ନା, ସେ ସବୁଟା ଚେକ୍ କରବେ। Check all required document. ଆପଣ ଯେତ୍କି ବି ଡକୁମେଣ୍ଟ ଦେଇଥିବେ, ସେ ସବୁ ଡକୁମେଣ୍ଟକେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ଅଫିସର ମାନେ ଚେକ୍ କରବେ। ତାପରେ ମେଣ୍ଟେନାନ୍ସ ରେକର୍ଡ଼, ସେମାନେ ଗୋଟେ ମେଣ୍ଟେନାନ୍ସ ରେକର୍ଡ଼ ବନାବେ, ଯେନ୍ତା ଗୋଟେ ଫାଇଲ୍ ବନାସନ୍, ଠିକ୍ ସେ ଭଳିଆ ଫାଇଲ୍ ଗୋଟେ ବନାବେ। ତାପରେ ସେମାନେ, ତାପରେ forward application district DLC office ଯେନ୍ ରହୁଛେ ଆଜ୍ଞା, ମାନେ ସୁଭଦ୍ରା ସ୍କିମ୍ରେ ଯେନ୍ ଯାଉଛେ, ଅଣ୍ଡର ପ୍ରୋସେସ୍ରେ ଯେନ୍ ରହୁଛନ୍, ସେ ଅଫିସ୍କେ ସେମାନେ କାଇଁ DLC office ବାଲେ କାଇଁ କରବେ, ଆପଣ ଡିଷ୍ଟ୍ରିକ୍ଟ ଲେଭେଲ କମିଟିକେ ପଠାବେ ଆଜ୍ଞା। ମାନେ ଅଣ୍ଡର ଯେନ୍ ସୁଭଦ୍ରା ସ୍କିମ୍ରେ ଯେନ୍ ରହୁଛେ, ସେ ଜାଗା ସେମାନେ ଫରୱାର୍ଡ଼ କରିଦେବେ ନିଜର ଡକୁମେଣ୍ଟକେ। ସେ ଡକୁମେଣ୍ଟକେ ଫରୱାର୍ଡ଼ କଲେ ସେନେ ଏପ୍ରୁଭ୍ ହେଲା ପରେ ଆପଣକେ ସେଟା ଦେବେ ଆଜ୍ଞା। କିନ୍ତୁ ମନେ ରଖନ୍, ଯଦି ଆପଣ ଅଞ୍ଚଳରେ ଯଦି ଗୋଟେରୁ ଯଦି ଅଧିକା ଲୋକମାନେ ଆପ୍ଲିକେସନ୍ କରୁଛନ୍, ଆପଣ ଅଞ୍ଚଳରେ କେତେ ଫଣ୍ଡ ରହୁଛେ, ସେ ହିସାବରେ ଆପଣ ଜିଲ୍ଲାପାଳ ଆଜ୍ଞା ମାନେ ସବୁ ଦେଖିକରି ଆପଣଟା ସବୁ ଏପ୍ରୁଭ୍ କରବେ। ଦେଖୁଁ ବୋଲେ ଦେଖନ୍, ତେବେ ଆବେଦନ ଗୁଡ଼ିକ ପ୍ରଥମେ ଆସ ପ୍ରଥମେ ପାଅ, ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ଭିତ୍ତିରେ ବିଚାର କରାଯିବ। ଯଦି କୌଣସି ଜିଲ୍ଲାରେ ଧାର୍ଯ୍ୟ ଲକ୍ଷ୍ୟ ଠାରୁ ଆବେଦନ ସଂଖ୍ୟା ଅଧିକ ହୁଏ, ତେବେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସାମାଜିକ ସୁରକ୍ଷା ଯୋଜନାରୁ ସହାୟତା ପାଉଥିବା ପରିବାରଗୁଡ଼ିକୁ କ୍ରମରେ ଅଗ୍ରାଧିକାର ଦିଆଯିବ ବୋଲି ଯେନ୍ଟାକି ପେପର ମାଧ୍ୟମରେ ସାଫ ସାଫ କୁହାଯାଇଛି ଆଜ୍ଞା। ତ ଏଇ ଯୋଜନା କରବା କାମ ହଉଛେ, ରାଜ୍ୟରେ ଗରିବ ଝିଅମାନଙ୍କୁ ଉପହାର ସ୍ୱରୂପ ସେମାନଙ୍କ ବିବାହ ପାଇଁ ରାଜ୍ୟ ସରକାର ଏହି ଯୋଜନାରେ ଆରମ୍ଭ କରିଛନ୍ତି।
ମାନେ ଆମର ଯେନ୍ ଗରିବ ଦୁଃଖୀ ଲୋକମାନେ ରହୁଛନ୍, ସେମାନେ କେନ୍ତା ଅତି ସୁନ୍ଦର ଭାବରେ ବାହାସାହା କରିପାରବେ। ଆଜିକାଲି ଝିଅ ବାହାଘର କରବାଟା ବହୁତ ଲୋକମାନେ ଚିନ୍ତା କରସନ୍, କାଁ ଯେ ଝିଅ ଗୋଟେ ହେଇଛେ ବୋଲେ ମକେ ଟୁକେଲ ଗୋଟେ ହେଲା, ଆମ ଘରକେ ପିଲା ଗୋଟେ ନେଇ ହେଲା, ଇ କଥା ମାନେ ଖୁବ୍ କହେସନ୍ ଆଜ୍ଞା। ତ ସେଥିଲାଗି ରାଜ୍ୟ ସରକାର କାଇଁ କଲେ ନା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାଟେ ବାହାର କଲେ, ଯେନ୍ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଗରିବ ଦୁଃଖୀ ମାନେ ଇନର ବେନିଫିଟ୍ ପାଇପାରେ ବୋଲିକରି। ତ ସେଥିଲାଗି ଆପଣମାନେ ନିହାତି ଯେତେବେଲେ ଇନର ଅପଡେଟ୍ ଆଉ ଥରେ ଗୋଟେ ଅପଡେଟ୍ ଆସବା, ସେ ସମୟରେ ମୁଇଁ ଭିଡ଼ିଓ ବନେଇଦେମି, ଯେନ୍ ଭିଡ଼ିଓରେ କି ଆପଣମାନେ ସବୁ ଡକୁମେଣ୍ଟ କେନ୍ତା ଡିପୋଜିଟ୍ କରବେ, କେନ୍ତା ଆପ୍ଲାଏ କରବେ, ସମ୍ପୂର୍ଣ୍ଣ ଦରଖାସ୍ତଟା କେନ୍ତା, ଫର୍ମଟା କେନ୍ତା ଫିଲ୍ଅପ୍ କରବେ, ସବୁ ଡିଟେଲ୍ ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ ବତାବି। କିନ୍ତୁ ବର୍ତ୍ତମାନ ଲାଗି ସେ ଫର୍ମଟା ନାଇଁ ଆସବା, ବହୁତ ଜଲ୍ଦି ସେ ଫର୍ମଟା ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖବା ଲାଗି ପାଇପାରବେ। ତ ସେଥିଲାଗି ଆପଣମାନେ ଏଇ ଚ୍ୟାନେଲକେ ସବସ୍କ୍ରାଇବ୍ କରିଥାନ୍, ପୁରା A to Z ଆପଣଙ୍କୁ ଗୋଟେ ଗୋଟେ ସବୁ ଶିଖାବି ଆଜ୍ଞା।